ବର୍ଷା ପାଗରେ ଯଦି ଗରମ ଗରମ ଚା ସାଙ୍ଗରେ ଯଦି ଏମିତି ଚଟପଟା ମୁଢ଼ି ଗୋଟେ ପାଗ ମିଳିଗଲା ନା ଫ୍ରେଣ୍ଡ, ଜାଣନ୍ତୁ ଜମିଗଲା। କେମିତି କୁରକୁର ଶୁଭୁଛି ନା? ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଢ଼ିର ଗୋଟେ ଚଟପଟା ରେସିପି। ଆଉ ଏଇଟା ହେଉଛି ଦେଖନ୍ତୁ, ଫାଷ୍ଟ ମୁଢ଼ି ଆମ ପ୍ୟାନ୍ରେ ହେଉଛି ଭାଜିଦେଲି। ଏମିତି ହାତରେ ଚେକ୍ କରିବା, ଯଦି ଗୁଣ୍ଡ ହେଇଗଲା ଜାଣନ୍ତୁ ପରଫେକ୍ଟ ପୁରା ମୁଢ଼ି ଭଜା ହେଇଯାଇଛି। ଆଉ ମୁଢ଼ି ମାନେ ତା'ର କ୍ରିସ୍ପି ଗୋଟେ ନେସ୍ ପଳେଇ ଆସିବ। ତାପରେ ମୁଁ ହେଉଛି ଯେଉଁ ଧନିଆ, ପୋଦିନା, ଭୃଷଙ୍ଗ ପତ୍ରରେ ଧୋଇକି ପୁରା କପଡ଼ାରେ ପୋଛି ଦେଇଛି, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଡ୍ରାଏ ରୋଷ୍ଟ କରିଦେବା। ଆଉ ମୁଁ ଏଠି କଞ୍ଚା ଲଙ୍କା ବି କିଛି କାଟିକି ନେଇଯାଇଛି, ତ ଆପଣ କେତେ ରଖିବେ ସେ ଅନୁସାରେ ପକାଇବେ। ପୁରା ବଢ଼ିଆ ଲାଗେ ଫ୍ଲେଭରଟା କଞ୍ଚା ଲଙ୍କା ପକାଇଲେ। ତାକୁ ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ପାଣି ଅଂଶ ମଲା ପର୍ଯ୍ୟନ୍ତ ତାକୁ ଏମିତି ଦେଖନ୍ତୁ, ଭାଜି ସାରିଲା ପରେ କେତେ ଟିକେ ହେଇଗଲା। ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଆଜି ଫ୍ରେଣ୍ଡସ୍ ମୋତେ ଟିକେ କୋଲ୍ଡ ହେଇଯାଇଛି, ସେଥିଲାଗି ଟିକେ ଟୋନ୍ ଖରାପ ଶୁଭୁଛି, ସେଥିଲାଗି କିଛି ମାଇଣ୍ଡ କରିବେନି। ଦେଖନ୍ତୁ, ମୁଁ ହେଉଛି ଆଗ ଫାଷ୍ଟ ମସଲା ତିଆରି କରିବା। ହେଉଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ବ୍ଲାକ୍ ସଲ୍ଟ, ହେଙ୍ଗୁ ଟିକେ, ଆମଚୁର ପାଉଡ଼ର ଆଉ ଚାଟ୍ ପାଉଡ଼ର, ଟିକେ ଚିନି ମୁଁ ଗୁଣ୍ଡ କରିକି ନେଇଯାଇଛି, 2 ଚାମଚ ଖଣ୍ଡେ ଚିନି। ତାକୁ ହେଉଛି ଏମିତି ମିଶେଇକି ରଖିଦେବା ମସଲାଟା। ତାପରେ ମୁଁ ହେଉଛି ମସଲାଟା ଯେଉଁ ପତ୍ର ଗୁଡ଼ାକ କିଛି ବିନା ପାଣିରେ ଏମିତି ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଏଇଠି ସୋରିଷ ତେଲରେ ୟୁଜ୍ କରିଛି, କାହିଁକିନା ମୁଢ଼ିରେ ସୋରିଷ ତେଲ ହିଁ ପକାଇଲେ ବଢ଼ିଆ ଲାଗେ। ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ମୁଁ ତାପରେ ଜାରିଦେଲି। ତାପରେ ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ପକାଇଦେବେ। ତାକୁ ଭଲସେ ଏମିତି ପୁରା ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, ତେଲ ଅଂଶ ପୁରା ବାହାରିଗଲା। ତାପରେ ମୁଁ ମୁଢ଼ିରେ ତାକୁ ମିଶାଇବି। ମୁଢ଼ିରେ ଦେଖନ୍ତୁ, ଏଇଟା ବଢ଼ିଆ ଲାଗେ ଏଇ ମସଲାଟା ପଡ଼ିଲେ। ଆପଣ ଏଇଟା ଷ୍ଟୋର୍ କରିକି ରଖିପାରିବେ ଆଉ ମାସେ ପର୍ଯ୍ୟନ୍ତ। ଆପଣ ଯଦି ଟ୍ରାଭେଲରେ ଯାଉଥିବେ ତ ଏଇଟା ବହୁତ ବଢ଼ିଆ କାମ ଦିଏ ଫ୍ରେଣ୍ଡସ୍। ଆପଣ ଏମିତି କରିବେ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆପଣଙ୍କୁ ଯଦି ରେସିପି ପସନ୍ଦ ହେଉଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଟିକେ ଚଟପଟା ଲାଗିବା ପାଇଁ ଆଉ ଟିକେ ସେଉ ଟିକେ ଆଉ ବାଦାମ ଟିକେ ପକାଇଦେଲେ, ଏଇଟା ଅପସନାଲ୍। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ବାଇ ବାଇ, ଜୟ ଜଗନ୍ନାଥ।